ନମସ୍କାର ଫ୍ରେଣ୍ଡସ୍, ମାନୁଜ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ କପ୍ ଅଟାରେ ପୁରା ଢେର ସାରା ମିଠା ବନେଇ ଦେଖି।
ଏ ମିଠା ବାହାରୁ ଯେତେ କଅଁଳିଆ, ଭିତରୁ ସେତେ ସଫ୍ଟ ଆଉ ଜୁସି ମଧ୍ୟ। ବହୁତ ହି ଟେଷ୍ଟି ଲାଗିବ ଏ ମିଠା। ନିଶ୍ଚୟ ଦୀପାବଳିରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ତ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଆମେ ବଏଲ୍ କରିବାକୁ ରଖିଛେ। ବଏଲ୍ ହେଇଗଲେ ଆମେ ଏଥିରେ କାଢ଼ି ନେବା ଗୋଟେ ଗ୍ଲାସ୍କୁ। ଗ୍ଲାସ୍କୁ କାଢ଼ି ସାରିଲା ପରେ ମୁଁ ଗୋଟେ ସ୍ପୁନ୍ ମିଲ୍କ ପାଉଡ଼ର ଏଥିରେ ଆଡ଼୍ କରିକି ଏହାକୁ ଥଣ୍ଡା ହେବା ପାଇଁ ରଖୁଛି। ଥଣ୍ଡା ହେବା ଭିତରେ ଆସନ୍ତୁ ଆମେ ସୁଗାର ସିରପ୍ କରିବା। ସେଥିପାଇଁ ଗୋଟେ କପ୍ ଚିନି ନେଇଛି, ସେଥିରେ 2 କପ୍ ପାଣି ଦେଉଛି। ଏହାକୁ ଫୁଟେଇବା। ଦେଖନ୍ତୁ, କିଛି ସମୟ ପରେ ଆମ ଚିନିଟା ମେଲ୍ଟ ହେଇ ଆସିଲାଣି। କିଛି ସମୟ ଫୁଟି ଆସିଲା ପରେ ଆମେ ଚିନିଟା ମେଲ୍ଟ ହେଇ ଆସିଲାଣି। ଆକୁ ଆଉ 15 ମିନିଟ୍ ଫୁଟେଇବା। ଦେଖନ୍ତୁ, ଫୁଟିବାକୁ ଆସି 15 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିବା, ହାତକୁ ଯଦି ଅଠା ଅଠା ଲାଗୁଥିବ ତାହେଲେ ଆମ ଚିନି ଶିରାଟା ପରଫେକ୍ଟ ହେଇଯାଇଛି। ଏବେ ଆମର ଚିନି ଶିରା ରେଡ଼ି ହେଇଗଲା। ଏବେ ଏହାକୁ ସାଇଡ଼ରେ ରଖିବା। ତ ମୁଁ ଏଠି ହାଫ୍ ବାଉଲ୍ ମିଲ୍କ ପାଉଡ଼ର ନେଇଛି, ଗ୍ରାମରେ ହେଲେ 25 ଗ୍ରାମ ହେବ। ଗୋଟେ କପ୍ ଅଟା ନେଇଛି, ଗ୍ରାମରେ 100 ଗ୍ରାମ। ଗୋଟେ ସ୍ପୁନ୍ରୁ ହାଫ୍ ସ୍ପୁନ୍ ମୁଁ ଦେଉଛି ବେକିଂ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିବା। ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖିବେ ହାତରେ ମୁଠା କଲାବେଳେ ହାତରେ ପୁରା ମୁଠା ହେଇଯାଉଥିବ। ଦେଖନ୍ତୁ, ଏବେ ମୁଁ ମୁଠା କରୁଛି, ମୁଠା ହେଇଯାଉଛି, ତାମାନେ ଆମର ପରଫେକ୍ଟ ମିକ୍ସ ହେଇଯାଇଛି। ଆମେ ଯେଉଁ ଗରମ ମିଲ୍କ ପାଉଡ଼ର ପାଣି ରଖିଥିଲେ, ଏବେ ଏଥିରେ ଅଳ୍ପ ଅଳ୍ପ ଆଡ଼୍ କରିକି ସଫ୍ଟ do ବନେଇବା। ଡୋଟା ସଫ୍ଟ ବନେଇବେ, ବେଶୀ ଟାଇଟ୍ ବନେଇବେନି କି ବେଶୀ ପାଣି ବନେଇବେନି, ପୁରା ନରମ ଡୋଟା ରହିବ। ଏବେ ଏମିତି ହାତରେ ଲାଗିଯାଉଥିବ। ତ ମୁଁ ଏବେ ଏହାକୁ କିଛି ସମୟ ରେଷ୍ଟ ରଖିବି, ତାପରେ ଦେଖିବେ ଆଉ ହାତରେ ବିଲକୁଲ ବି ଲାଗିବନି। ତ ଏହାକୁ ମୁଁ 15 ମିନିଟ୍ ପାଇଁ ରେଷ୍ଟରେ ରଖୁଛି। ଦେଖନ୍ତୁ, ଆମେ ଯେଉଁ ଗରମ ପାଣି କରିଥିଲେ ସେଥିରୁ ମୁଁ ଏତିକି ୟୁଜ୍ କରି ଆଉ ଏତିକି ବଳିଛି। 15 ମିନିଟ୍ ହେଇଗଲାଣି। ହାତରେ ତେଲ ଲଗେଇକି ଏହାକୁ ଭଲ ଭାବରେ ଆମେ ଚକଡ଼ି ନେବା। ଭଲ ଭାବରେ ସଫ୍ଟ ପୁରା ଚକଡ଼ି ନେବା। ଏମିତି ଭଲ ଭାବରେ ଚକଡ଼ି ସାରିଲା ପରେ ଦେଖନ୍ତୁ ମୁଁ କ'ଣ କଲି ନା ରୋଲ୍ କଲି। ଏମିତି ରୋଲ୍ କରିବା। ରୋଲ୍ କରି କରି ଆକୁ ଆମ ବେଲଣା କାଠିରେ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଏମିତି ବେଲିବେ, ଗୋଟେ ଥିକ୍ ଲେୟାର୍ ଆମେ ବେଲିବା, ବେଶୀ ପତଳା କରିବାନି। ମୁଁ ଦେଖେଇବି ବେଲି ସାରିଲା ପରେ କେତେ ଆପଣ ମୋଟା ରଖିବେ। ଦେଖନ୍ତୁ, ଆମ ବେଲାଟା ରେଡ଼ି ହେଇଗଲା। ଆପଣ ଏତିକି ହିଁ ମୋଟା ରଖିବେ। ଏମିତି ଦୁଇ ସାଇଡ଼ରୁ ସାଇଜ୍ କରିନେବେ ଆଉ ଦୁଇ ସାଇଡ଼ରୁ ଏମିତି କାଟି ନେବେ, ତ ଚାରି ସାଇଡ଼୍ ଚାରି କୋଣ ଭଳିଆ ଗୋଟେ ହେଇଯିବ। ତାପରେ ଏମିତି ଦୁଇ କୋଣରୁ ଏମିତି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ କାଟି ନେବେ। ତାପରେ ମୁଁ ଯେମିତି ପ୍ରୋସେସ୍ ବତାଉଛି ଭିଡ଼ିଓରେ, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ନହେଲେ ଆପଣ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ତ ଏଇଟା ମୋତେ ଭଲ ଲାଗିଲା, ମୁଁ ଏଇ ସେପ୍ଟା ଦେଇଛି। କାଟି ସାରିଲା ପରେ ଦେଖନ୍ତୁ, ଚାରି ସାଇଡ଼ରୁ ଟିକେ ସାଇଜ୍ କରିନେବେ। ଏମିତି ହିଁ ସାଇଜ୍ କରିବେ। ଦେଖନ୍ତୁ, ଏମିତି ହାତ ଦ୍ୱାରା ନହେଲେ ତଳେ ଯେମିତିରେ ବି ସାଇଜ୍ କରିପାରିବେ। ଏମିତି ହାତ ଦ୍ୱାରା ଏମିତି ଧୀରେ ଧୀରେ ସାଇଜ୍ କରିନିଅନ୍ତୁ। ସାଇଜ୍ କରିସାରିଲା ପରେ ଏହିପରି ପ୍ରୋସେସ୍ରେ ଆମେ ସବୁ ମିଠା ଗୁଡ଼ିକ ତିଆରି କରିନେବା। ଏଇଟା ଦେଖନ୍ତୁ କେମିତି କାଟିବେ। ଏମିତି କାଟିକି ଦେଖନ୍ତୁ କେତେ ପରଫେକ୍ଟ କାଟି ହେଇଯାଉଛି ନା, କିଛି ବି ଝିନଝଟ ନାହିଁ। ଏହାକୁ ପରଫେକ୍ଟଲି ଆପଣ କାଟିପାରିବେ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏହାକୁ କାଟି ସାରିଲା ପରେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ କାଟି ନେବା। ଏମିତି ହାତରେ ସାଇଜ୍ କରିନେବା। ଏ ମିଠା ଖାଇବାକୁ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ତିଆରି କରିସାରିଲିଣି। ଏବେ ମୁଁ ହାଇ ଫ୍ଲେମ୍ରେ ତେଲ ଗରମ କରିଦେଲି। ଏବେ ଯେଉଁ ଆମେ ପକାଇବା ମିଠାଟା, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ କରିନେବା, ତାପରେ ମିଠା ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଏଇଟା ପରଫେକ୍ଟ ଛାଣି ହେବ। ଦେଖନ୍ତୁ, ଏଇଟା ଫୁଲିକିରି କେମିତି ଡବଲ୍ ହେଇଯାଉଛି। ଆମେ ଯେଉଁ ବାଇ ସୋଡ଼ା ପକାଇବା, ଖାଇବା ସୋଡ଼ା ପକାଇଥିଲେ ବା ବେକିଂ ପାଉଡ଼ର ପକାଇଥିଲେ, ତା ଦ୍ୱାରା ଏ ଫୁଲିକି ଡବଲ୍ ହେଇଯିବ, ମିଠାଟା ପରଫେକ୍ଟ ସାଇଜ୍ ହେଇଯିବ, ବହୁତ ହି ବଢ଼ିଆ ଦେଖାଯିବ। ଏମିତି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏହାକୁ କାଢ଼ି ନେବା। କାଢ଼ିକିରି ଗରମ ଗରମ ହିଁ ଶିରାରେ ଆମେ ଏହାକୁ ଆଡ଼୍ କରିନେବା। ସବୁ ଏମିତି ମୁଁ ଛାଣିକିରି ଆଡ଼୍ କରିନେଇଛି। ଏହାକୁ ଗୋଟେ ଘଣ୍ଟା ପାଇଁ ମୁଁ ସୋକ୍ କରିବାକୁ ରଖିବି। ଆପଣ ଓଭରନାଇଟ୍ ବି ରଖିପାରିବେ, ରଖିଲେ ବହୁତ ଭଲ।
ତ ମୁଁ ସୋକ୍ କରିବାକୁ ରଖି ସାରିଲିଣି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଅଟାରେ ଏହି ନୂଆ ମିଠା। ଏଥର ଦୀପାବଳିରେ ଏହି ରେସିପି ବନେଇ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋ ସହିତ ଆପଣଙ୍କ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଅଲ୍ରେ ସିଲେକ୍ଟ କରିନେବେ।